ମୋହନ ସରକାର 24 ବର୍ଷର ବିଜୁ ଜନତା ଦଳକୁ ହଟାଇ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ ଭାର ସମ୍ଭାଳିଛି, ଏକାକୀ ସରକାର ଗଠନ କରିଛି। ଆଉ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ ମୋହନ ଚରଣ ମାଝୀ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଆଉ ଏବେ ପାଖାପାଖି 3 ମାସ ହେବ ସେ ରାଜ୍ୟର ଶାସନ ଭାର ମଧ୍ୟ ନିଜ କାନ୍ଧରେ ନେଇଛନ୍ତି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଯେଉଁଭଳି ଭାବରେ ଲୋକଙ୍କ ପ୍ରଶଂସା ସାଉଁଟିବା କଥା, ତାହା ହୋଇପାରିନାହିଁ। କେଉଁଠି ନା କେଉଁଠି ବିଜେପି ଏଥିରେ ଫେଲ୍ ମାରିଛି। ଏଥିପାଇଁ ପ୍ରମୁଖ କାରଣ ହେଉଛି ମନ୍ତ୍ରୀ। ଅର୍ଥାତ୍ 21 ମନ୍ତ୍ରୀପଦ ଥିବାବେଳେ ମାତ୍ର 16 ଜଣଙ୍କୁ ଦିଆଯାଇଛି ମନ୍ତ୍ରୀପଦ। ସେଥିମଧ୍ୟରୁ ଅନେକ ବିଧାୟକଙ୍କ ପାଖରେ ରହିଛି ଅନେକ ବିଭାଗର ମନ୍ତ୍ରୀପଦ। ତେଣୁ ଖୁବ୍ ଶୀଘ୍ର ବିଜେପି ଆଉ 5ରୁ 6 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟର ମନ୍ତ୍ରିମଣ୍ଡଳ ଶପଥ ନେବାର ପ୍ରାୟ 3 ମାସ ହୋଇଗଲାଣି। ଏହି କମ୍ ସମୟ ଭିତରେ ମୋହନ ସରକାର ଯେତିକି ପ୍ରଶଂସା ପାଇବା କଥା, ତାହା ହୋଇପାରୁନାହିଁ। କାରଣ ହେଲା ଯେ ବିଭିନ୍ନ ବିଭାଗ ବୁଝିବା ପାଇଁ ସେତିକି ସଂଖ୍ୟକ ମନ୍ତ୍ରୀ ରହିବା କଥା, ତାହା ନାହାନ୍ତି। ବର୍ତ୍ତମାନ ମୋହନ ସରକାରରେ 16 ମନ୍ତ୍ରୀ ଥିବାବେଳେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ବହୁ ବିଭାଗ। ହେଲେ ନିୟମ ଅନୁସାରେ ମୋହନ ସରକାର ମୋଟ 21 ଜଣଙ୍କୁ ମନ୍ତ୍ରୀ ପଦରେ ବସାଇ ପାରିବେ। ହେଲେ ତରବରିଆ ଭାବେ 16 ଜଣଙ୍କୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସରକାରକୁ ପୂର୍ଣ୍ଣ ସକ୍ରିୟ କରିବା ପାଇଁ ନୂଆ ମନ୍ତ୍ରୀମାନଙ୍କୁ ନିଆଯିବ ବୋଲି କୁଆଡ଼େ ଦିଲ୍ଲୀ ମହଲରେ ନିଷ୍ପତ୍ତି ହୋଇସାରିଛି। ଏ ଖବର ଆସିବା ପରେ ବର୍ତ୍ତମାନ କିଏ ହେବ ମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶପଥ ନେଇଥିବା ମନ୍ତ୍ରିମଣ୍ଡଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ ମିଳିଛି। ତଥାପି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସେହି ଅଞ୍ଚଳରୁ ପୁଣି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯିବ ବୋଲି ଅନୁମାନ କରାଯାଉଛି। ଖବର ଅନୁସାରେ ବର୍ତ୍ତମାନ ପଶ୍ଚିମାଞ୍ଚଳରୁ ମନ୍ତ୍ରୀ ରହିଥିଲେ ମଧ୍ୟ ସେହି ଅଞ୍ଚଳରୁ ଆହୁରି ମନ୍ତ୍ରୀ ପଦ ଦିଆଯିବ। ବିଜେପି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି, ସେଥିପାଇଁ ସେହି ଅଞ୍ଚଳରୁ ଅଧିକ ମନ୍ତ୍ରୀପଦ ଦିଆଯାଇଛି। ତଥାପି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଇରାଶିଷ ଆଚାର୍ଯ୍ୟଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ଜାରି ରହିଛି। ଅନ୍ୟପକ୍ଷରେ ଆଉ ଯାହା ନାମ ଚର୍ଚ୍ଚାକୁ ଆସିଛି, ସେମାନେ ହେଲେ ବାବୁ ସିଂ, ଆକାଶ ଦାସ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୀମା ନାୟକ ଏବଂ ଲକ୍ଷ୍ମଣ ବାଗ ପ୍ରମୁଖ ଅଛନ୍ତି। ବାବୁ ସିଂ ଭୁବନେଶ୍ୱରରୁ ଏକମାତ୍ର ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିବାରୁ ତାଙ୍କ ନାମ ଆଗରେ ରହିଛି। ବାବୁ ସିଂ ଦୀର୍ଘ ବର୍ଷ ଧରି ବିଜେପି ସଂଗଠନକୁ ସୁଦୃଢ଼ କରି ରଖିଛନ୍ତି, ସେଥିପାଇଁ ତାଙ୍କ ନାମ ଆଗରେ ରହିଛି। ନିର୍ବାଚନ ସମୟରେ ଦଳ ବଦଳ କରି ଆସିଥିବା ନେତାଙ୍କୁ ପ୍ରଥମେ ମନ୍ତ୍ରୀ ପଦ ଦିଆଯିବ ନାହିଁ ବୋଲି କୁହାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆକାଶ ଦାସ ନାୟକ, ସୀମା ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମ ଚର୍ଚ୍ଚାରେ ରହିଛି। ସେହିପରି ସିଦ୍ଧାନ୍ତ ମହାପାତ୍ର ଏବଂ ପ୍ରଶାନ୍ତ ଜଗଦେବଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ବିଧାନସଭା ଚାଲିଥିବାରୁ ଏ ସମ୍ପ୍ରସାରଣ ଏବେ ହେବ ନାହିଁ। ଖବର ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆସନ୍ତା ପୂଜା ପୂର୍ବରୁ କରାଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଏବେଠାରୁ କାହାକୁ ମନ୍ତ୍ରୀପଦ ଦିଆଯିବ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏଥିସହିତ ଅନେକ ବିଧାୟକ ବର୍ତ୍ତମାନଠାରୁ ଲବି ଆରମ୍ଭ କରିଥିବାର ଜଣାପଡ଼ିଛି।